ଜୟ ଶ୍ରୀ ଜଗନ୍ନାଥ। ଜୁନ୍ 25 ତାରିଖ ପଡ଼ୁଛି ନିର୍ଜଳା ଏକାଦଶୀ, ଶ୍ରୀ ଲକ୍ଷ୍ମୀ ନାରାୟଣୀ ଏକାଦଶୀ। ନିର୍ଜଳା ଏକାଦଶୀକି ମଧ୍ୟ ଭୀମସେନୀ ଏକାଦଶୀ କୁହାଯାଏ, କାହିଁକି ନା ସମସ୍ତ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଭୀମ କୌଣସି ଉପବାସ ବ୍ରତ କରିପାରନ୍ତି ନାହିଁ, କାହିଁକି ନା ସିଏ ନ ଖାଇଲେ ରହିପାରନ୍ତି ନାହିଁ। ସେଥିପାଇଁ ସେ ଏହି ଗୋଟିଏ ଏକାଦଶୀ ବ୍ରତ କରିଥିଲେ। ସେଥିପାଇଁ ଭୀମସେନୀ ଏକାଦଶୀ ମଧ୍ୟ ଏହାକୁ କୁହାଯାଏ। ଯେତେବେଳେ ବ୍ୟାସମୁନିଙ୍କୁ ଭୀମ ପଚାରୁଛନ୍ତି କି ମୁଁ କ'ଣ କଲେ ମାନେ ସ୍ୱର୍ଗକୁ ଯାଇପାରିବି, ମୋର ପାପ କ୍ଷୟ ହେବ, ସେତେବେଳେ ବ୍ୟାସମୁନି କହୁଛନ୍ତି ନିର୍ଜଳା ଏକାଦଶୀ ବ୍ରତ କରିବା ପାଇଁ। ଯେଉଁମାନେ ସମସ୍ତ ଏକାଦଶୀ ବ୍ରତ କରିନପାରନ୍ତି, ଏହି ଗୋଟିଏ ଏକାଦଶୀ ବ୍ରତ କଲେ ମଧ୍ୟ ପୂର୍ଣ୍ଣ ଫଳ ମିଳିଥାଏ, ମାନେ 24 ଏକାଦଶୀ କରିବା ସହିତ ସମାନ ହେଇଥାଏ। ନିର୍ଜଳା ଏକାଦଶୀ ଯେଉଁମାନେ କି କରିଥାନ୍ତି, ସେମାନେ ଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଜଳ, ଖାଦ୍ୟ ସବୁ ବାରଣ କରାଯାଇଛି। କଠୋର ବ୍ରତ ନିର୍ଜଳା ଏକାଦଶୀ। ସେଥିପାଇଁ ଯେଉଁମାନେ ରୋଗଗ୍ରସ୍ତ ରହୁଛନ୍ତି, ଛୋଟ ପିଲା ଯାହାର ବି ରହୁଛନ୍ତି, ସେମାନେ ଖାଇପାରିବେ, ମାନେ ଜଳ ଗ୍ରହଣ କରିପାରିବେ, ଏମିତି ଫଳ ଖାଇପାରିବେ। ଯେଉଁମାନେ କରିପାରିବେ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ଯେଉଁମାନେ ରହିପାରିବେ, ବ୍ରତଟିକୁ ନିଷ୍ଠାର ସହିତ କରିକି ରହିପାରିବେ, ସେମାନେ ଜଳ ଆଉ ଅନ୍ୟ କୌଣସି ଖାଦ୍ୟ ଖାଇବେ ନାହିଁ। ବିଶେଷ କରି ଏକାଦଶୀ ବ୍ରତରେ ଫଳ ଖାଇକି ରହିଥାନ୍ତି। ଯାହା ବି ଆମେ ଫଳ ଭୋଗ ଲଗେଇଥାନ୍ତି ଭଗବାନଙ୍କ ପାଖରେ, ସେଇ ଫଳକୁ ହିଁ ଖାଇକି ରହିବା ଉଚିତ ଏକାଦଶୀ ବ୍ରତ ଦିନ। ଏକାଦଶୀ ବ୍ରତ ଯେଉଁମାନେ କରିଥାନ୍ତି, ସେମାନେ ପୂର୍ଣ୍ଣ ରୂପରେ ସବୁ ପ୍ରକାର ଫଳ ତାଙ୍କୁ ଭଗବାନ ଦେଇଥାନ୍ତି। କାହିଁକି ନା ଏକାଦଶୀ ବ୍ରତ ବହୁତ କଠୋର ବ୍ରତ, ସମସ୍ତେ କରିପାରନ୍ତି ନାହିଁ। ଯେଉଁମାନେ କରିଥାନ୍ତି, ଦଶମୀଠୁ ଦ୍ୱାଦଶୀ ପର୍ଯ୍ୟନ୍ତ ବ୍ରତଟିକୁ କରାଯାଇଥାଏ। ଦଶମୀରେ ଏକ ଓଳି ଅନ୍ନ, ଅରୁଆ ଅନ୍ନ ସହିତ ମୁଗ ଡାଲିରେ ଡାଲମା, ଯେଉଁ ପରିବା କି ବାରଣ କରାଯାଇଛି ସେଇ ପରିବା ମଧ୍ୟ ଖିଆଯାଏ ନାହିଁ। ସେଥିପାଇଁ କଠୋର ବ୍ରତ ତାକୁ କୁହାଯାଏ। ଆଉ ଯେଉଁ ବାସନରେ ଆମିଷ ମଧ୍ୟ ହେଉଥିବ, ସେ ବାସନ ପିଆଜ ରସୁଣ ହେଉଥିବ, ସେ ବାସନରେ କେବେ ବି ଦଶମୀ ଦିନ ରୋଷେଇ କରାଯାଏ ନାହିଁ। ଯେହେତୁ ଭଗବାନଙ୍କୁ ଭୋଗ ଅର୍ପଣ କରିସାରିଲା ପରେ ତୁଳସୀ ପତ୍ର ପକାଇକି ଭୋଗ ଅର୍ପଣ କରାଯାଇଥାଏ ଦଶମୀ ଦିନ ଅନ୍ନ, ସେଇ ଅନ୍ନକୁ ପ୍ରସାଦ ରୂପରେ ଗ୍ରହଣ ନିଜେ କରିଥାନ୍ତି। ଭଗବାନଙ୍କ ପାଖରେ ଆଗେ ଭୋଗ ଲଗେଇ ସାରିଲା ପରେ ସେହି ପ୍ରସାଦକୁ ନିଜେ ଗ୍ରହଣ, ଯେଉଁମାନେ ବ୍ରତ କରିଥାନ୍ତି ଗ୍ରହଣ କରିଥାନ୍ତି। ଆଉ ଏକାଦଶୀ ଦିନ, ସେହି ଦିନ ଭଗବାନଙ୍କ ପାଖରେ ଯାହା ଫଳ ଭୋଗ ଲଗେଇଥାନ୍ତି, ସେଇ ଫଳକୁ ଖାଇକି ରହିଥାନ୍ତି। କିନ୍ତୁ ନିର୍ଜଳା ଏକାଦଶୀ ଦିନ କୌଣସି ଜିନିଷ ତାମାନେ ଖିଆଯିବ ନାହିଁ, ଫଳ ବି ଖାଇପାରିବେ ନାହିଁ କି ଜଳ ପିଇପାରିବେ ନାହିଁ। କିନ୍ତୁ ଯେଉଁମାନେ କରିନପାରିବେ, ଭଗବାନ ନିଜେ କହୁଛନ୍ତି, ଯେଉଁମାନଙ୍କର କି ସ୍ୱାସ୍ଥ୍ୟ ସମସ୍ୟା, ଭଗବାନ ସେଠି ଆଉ ଦେଖନ୍ତିନି, ଭକ୍ତିଟାକୁ ଦେଖନ୍ତି ଭଗବାନ, କିଏ କେତେ ଭକ୍ତି କରିପାରୁଛି। ସେ ଯଦି ଭଗବାନଙ୍କ ନାମ ଜପ କରିକି ଭଗବାନଙ୍କ ପାଖରେ ଭୋଗ ଲଗେଇକି ସେଇ ଫଳ ହଉ, ଯେଉଁମାନେ ରହି ନପାରନ୍ତି ସେମାନେ ଖାଇପାରିବେ ନିର୍ଜଳା ଏକାଦଶୀ ବ୍ରତ ହୋଇଥିଲେ ମଧ୍ୟ। କାହିଁକିନା ସ୍ୱାସ୍ଥ୍ୟ ଯଦି ଭଲ ନ ରହିବ, ନିଜ ଯଦି ମାନେ ସ୍ୱାସ୍ଥ୍ୟର ଯଦି ଖରାପ ଅବସ୍ଥାକୁ ଚାଲିଯିବ, ତାହେଲେ ବ୍ରତ ସେମାନେ କରିବେ କିପରି? ସେଥିପାଇଁ ତାଙ୍କ ପାଇଁ ଟିକିଏ କୋହଳ କରାଯାଇଥାଏ ଯେଉଁମାନେ ରହି ନପାରିବେ। ଏକାଦଶୀ ବ୍ରତ ଯେଉଁମାନେ ବି କରିଥାନ୍ତି, ସେମାନଙ୍କୁ ମାନେ ଆମେ ଯଦି କରୁଛନ୍ତି ଏକାଦଶୀ ବ୍ରତ ଦଶମୀଠୁ ଦ୍ୱାଦଶୀ ପର୍ଯ୍ୟନ୍ତ ନିଷ୍ଠାର ସହିତ କରୁଛନ୍ତି, ତାହେଲେ ଆମକୁ ପୂର୍ଣ୍ଣ ଫଳ ମିଳିଥାଏ। ଏବେ ତ ଆମକୁ ଯେକୌଣସି ପ୍ରକାର ବାଧାବିଘ୍ନ ଆସୁଥିଲେ ମଧ୍ୟ କାର୍ଯ୍ୟରେ, ଯଦି ଏକାଦଶୀ ବ୍ରତ କରିବା, ଭଗବାନଙ୍କ ନାମ ଜପ ଯେତେ କରିବେ, ତାହେଲେ ଆମର କାର୍ଯ୍ୟରୁ ବାଧାବିଘ୍ନ ହଟିଯାଇକି ସବୁ ସଫଳତା ଆଡ଼କୁ ଯାଇଥାଏ। ସେଥିପାଇଁ ଭୀମ ବ୍ୟାସମୁନିଙ୍କ ପାଖରୁ ଶୁଣି ଏହି ଏକାଦଶୀ ବ୍ରତ ସେ କରିଥିଲେ। ସିଏ ଯଦି କରିପାରୁଛନ୍ତି, ଭୋକ ଉପାସରେ ନ ରହିପାରୁଥିଲେ ମଧ୍ୟ ସେ ଅନ୍ୟ କୌଣସି ଦିନ ସେ ରହିପାରନ୍ତି ନାହିଁ, ସେଥିପାଇଁ ଏହି ଗୋଟିଏ ଦିନକୁ ଏକାଦଶୀ ବ୍ରତ ସେ କରିଥାନ୍ତି। ଅନ୍ୟ ଭାଇମାନେ ସମସ୍ତ ଏକାଦଶୀ କରିଥାନ୍ତି, ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ତାଙ୍କ ମା କୁନ୍ତି, ସମସ୍ତେ ଏକାଦଶୀ ବ୍ରତଟିକୁ କରିଥାନ୍ତି, କିନ୍ତୁ ଭୀମ କରିପାରନ୍ତି ନାହିଁ। ଏହି ଏକାଦଶୀ ବ୍ରତ ଗୋଟିଏକୁ କରିଥିଲେ, ଏହି ଏକାଦଶୀ ବ୍ରତ କଲେ ଯେଉଁମାନେ ବି ମାନେ କରି ନ ପାରୁଛନ୍ତି ଅନ୍ୟ ବ୍ରତ, ମାନେ ଅନ୍ୟ ଏକାଦଶୀ ବ୍ରତ, ତାହେଲେ ଏଇ ଗୋଟିଏ ଏକାଦଶୀ ବ୍ରତ କଲେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ନିଜର ସଫଳତା ନିଶ୍ଚିତ ହେବ। ତାପରେ ପୁଣି ଦ୍ୱାଦଶୀ ଦିନ ପାରଣା କରିସାରିକି ଯାଇକି ସେମାନେ ଖାଇପାରିବେ, ଜଳ ପିଇପାରିବେ। ଜୟ ଶ୍ରୀ ଜଗନ୍ନାଥ।